ବର୍ତ୍ତମାନ ଆଉ ଜଣେ ଆଲୋଚକ ଆମର ଏ ପରିସରକୁ ଆଉଛନ୍ତି। ସେ ମଧ୍ୟ ଅଞ୍ଚଳ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଜଣେ ଅଧ୍ୟାପକ ଡକ୍ଟର ସରୋଜ କୁମାର ନାୟକ। ମୁଖ୍ୟତଃ ଗଙ୍ଗାଧର ସାହିତ୍ୟର ପ୍ରକୃତିକୁ ନେଇ ସେ ଅନେକ ଗୁଡ଼ିଏ ଆଲୋଚନା କରିଛନ୍ତି ଆଗରୁ, ଆଉ ବର୍ତ୍ତମାନ ସେ କେବଳ ତପସ୍ୱିନୀ କାବ୍ୟରେ ଯେଉଁ ନଦୀ ଗୁଡ଼ିକ କବି ବର୍ଣ୍ଣନା କରିଛନ୍ତି ସେ ସମ୍ପର୍କରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ତେବେ ଆସନ୍ତୁ ଶୁଣିବା ଡକ୍ଟର ସରୋଜ ନାୟକଙ୍କ ଠାରୁ ତପସ୍ୱିନୀ କାବ୍ୟରେ ନଦୀ।
ନଦୀ ସହିତ ମାନବର ସମ୍ପର୍କ ଅତି ନିବିଡ଼। ମାନବର ସୃଷ୍ଟିକାଳରୁ ସମ୍ପ୍ରତି ପର୍ଯ୍ୟନ୍ତ ନଦୀ ସହିତ ମାନବ ଜଡ଼ିତ ଓତପ୍ରୋତ ଭାବରେ। ସେ ସିନ୍ଧୁ ସଭ୍ୟତା ହେଉ କି ଗ୍ରୀକ୍ ସଭ୍ୟତା ହେଉ, ନଦୀକୁ ବାଦ ଦେଇ ମଣିଷ ଆଗେଇ ପାରିନାହିଁ। କବି ଜଣେ ମଣିଷ, ସେ ଏକ ସାମାଜିକ ଜୀବ। ଯେତେବେଳେ କବି ତାର ସୃଷ୍ଟି ମଧ୍ୟରେ ସମାଜକୁ ଚିତ୍ରଣ କରିଛି, ସେତେବେଳେ ନଦୀ ଆପଣା ଛାଏଁ କବିର କୃତି ମଧ୍ୟରେ ଜାଗାଟି ଦଖଲ କରିଛି। ଏହି ପର୍ଯ୍ୟାୟରେ ଗଙ୍ଗାଧରଙ୍କର ତପସ୍ୱିନୀ କାବ୍ୟରେ ନଦୀର ବର୍ଣ୍ଣନା ଦେଖିବାକୁ ମିଳେ। 11ଟି ସର୍ଗକୁ ନେଇ ଗଙ୍ଗାଧରଙ୍କର ତପସ୍ୱିନୀ କାବ୍ୟ ରଚିତ। ନଦୀମାନେ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ପର୍ଯ୍ୟାୟରେ କାବ୍ୟରେ ବର୍ଣ୍ଣିତ ହୋଇଅଛନ୍ତି। ଭାରତୀୟ ସଂସ୍କୃତିରେ ଗଙ୍ଗା ନଦୀକୁ ଦେବୀ ଭାବରେ ଚିତ୍ରଣ କରାଯାଇଛି। ସ୍ୱର୍ଗରେ ସୁରତରଙ୍ଗିଣୀ ବା ମନ୍ଦାକିନୀ, ମର୍ତ୍ତ୍ୟରେ ଭାଗୀରଥୀ ଏବଂ ପାତାଳରେ ଭୋଗବତୀ ବୋଲି ଗଙ୍ଗା ବିଦିତ। ସୀତାଙ୍କର ନିର୍ବାସନ ଦଣ୍ଡରେ ନଦୀ ଭାଗୀରଥୀ କୋପାନ୍ୱିତା ହେଇଛି। ସେ ନିୟତି ବିରୁଦ୍ଧରେ ସଂଗ୍ରାମ କରିଛି। ଯଥା: ହରିକି ଶୀଷକ ଗୁଳି ତରଙ୍ଗର ତୋପେ, ନିୟତିକି ଭାଗୀରଥୀ ପ୍ରହାରିଲା କୋପେ। ଗଙ୍ଗାର ଧାର ସହିତ ରାମଙ୍କର ଲୁହ, ରୋଦ୍ୟମାନ ସୀତାଙ୍କର କ୍ରନ୍ଦନରେ ଜାହ୍ନବୀର ତରଙ୍ଗ ସ୍ଥଗିତ ହୋଇଯିବା, କ୍ରନ୍ଦନରତା ସୀତାଙ୍କୁ ଦେଖି ମୁନିକନ୍ୟାମାନେ ଜାହ୍ନବୀର ମୂର୍ତ୍ତିମତୀ ରୂପକୁ ଭାବିବା ଇତ୍ୟାଦି ବର୍ଣ୍ଣନାରେ ଗଙ୍ଗା ନଦୀର ଚିତ୍ରଣ ଆମେ ଦେଖିବାକୁ ପାଇଥାଉଁ। ମହାନଦୀର ବର୍ଣ୍ଣନା ତପସ୍ୱିନୀ କାବ୍ୟର ଅନ୍ୟତମ ନିଦର୍ଶନ। ଶାନ୍ତିର ବୀରବାହିନୀ ସୀତାଙ୍କୁ ଭେଟିବା ପ୍ରସଙ୍ଗରେ ମହାନଦୀ ବର୍ଣ୍ଣିତ ହୋଇଅଛି। ମହାନଦୀର ମହାପ୍ରବାହ ରାମେଶ୍ୱର ଶିଳାକୁ ଗ୍ରାସ କରିବା, ଶିଳା ନ ଟଳିବା, ସ୍ରୋତ କମ୍ପି ଉଠିବା, ଗତି ବିଘୂର୍ଣ୍ଣିତ ହେବା ଇତ୍ୟାଦି ବର୍ଣ୍ଣନାରେ ଅଭିଯାନର ଅସଫଳ ଆଶଙ୍କା ଚିତ୍ରିତ। ମହାନଦୀ ମହାନଦୀର ଗାଢ଼ ପ୍ରବାହ ଆସି ରାମେଶ୍ୱର ଶିଳା ସବୁକୁ ଦେଲେ ଶଶୀରେ ଗ୍ରାସି। ତମସା ନଦୀ କବି ଲେଖନୀରେ ମାତୃତ୍ୱର ଜୀବନ୍ତ ପ୍ରତୀକ। ସୀତାଙ୍କୁ କୋଳ କରି ସେ ସୁଖ ଲଭିବା ପାଇଁ ଆତୁରା। ସୀତାଙ୍କର ସ୍ନାନରେ ସେ ଭାଗ୍ୟବତୀ ହୋଇଯିବ। ମନ୍ଦାକିନୀ ଗୋଦାବରୀ ନଦୀ ସହିତ ସେ ସମକକ୍ଷ ହୋଇଯିବ। ଏହି ବର୍ଣ୍ଣନା ତପସ୍ୱିନୀ କାବ୍ୟରେ ଦେଖିବାକୁ ମିଳେ। ନଦୀର ଧର୍ମ ଆଗେଇ ଯିବା, ଅନ୍ଧାରକୁ ଦୁଃଖ ବୋଲି ନ ଗଣିବା, ଆଲୋକକୁ ସୁଖ ବୋଲି ନ ମଣିବା, ନତ ବଦନରେ ଦୂର ସରଣୀକୁ ଅତିକ୍ରମ କରିବା ନଦୀର ଧର୍ମ। ଏକଥା ଗଙ୍ଗାଧର କହିଛନ୍ତି। ଏହି ଧର୍ମକୁ ମଣିଷ ଆପଣେଇ ନେବା କଥା। କବିଙ୍କ ଭାଷାରେ, ବନେ ବନେ ଭ୍ରମି ଭ୍ରମି ଗଣ୍ଡ କୁହୁକେ ନ ଭ୍ରମି, ବହୁ ବାଧା ଅତିକ୍ରମି ସ୍ୱଚ୍ଛ ଜୀବନେ। ଅନ୍ଧାର ଦୁଃଖ ନ ମଣି, ଆଲୋକ ସୁଖ ନ ମଣି, ଚାଲିଛି ଦୂର ସରଣୀ ନତ ବଦନେ। ତମସା ନଦୀରେ ବାସ କରୁଥିବା ଜଳଚର ପ୍ରାଣୀମାନେ ସୀତାଙ୍କର ଗୁଣଗାନ କରିବେ, ତମସାର ସ୍ମୃତିକୁ ତୋଷ କରିବେ। ପୁଣି କବି କହନ୍ତି, ହେ ମା ସୀତେ, ମୋର ପୟରେ ଦୂରୁ ଦୂରୁ ଭାସି ଭାସି ଝାସି ଝାସି ଆସୁଥିବେ ପ୍ରସୂନମାନେ ତୋର ଅଙ୍ଗସଙ୍ଗ ଲାଭ କରିବା ପାଇଁ। ସେମାନଙ୍କୁ ତୁ ତୋ ପୟରେ ନ ପେଲିବୁ। ବର୍ଣ୍ଣନାଟି ବେଶ ମାର୍ମିକ ତଥା ଚିତ୍ତାକର୍ଷକ ହୋଇଛି। ତମସାର ଉକ୍ତିର ପ୍ରତ୍ୟୁକ୍ତିରେ ସୀତା କହୁଛନ୍ତି, ହେ ମା ତମସେ, ତୋ ନୀର ସାମାନ୍ୟ ନୀର ନୁହଁ, ଏହା ଜନନୀର କ୍ଷୀର ସଦୃଶ। କବିଙ୍କ ଭାଷାରେ, ସୀତା ବୋଇଲେ ପନୀର, ମଧୁର ଏ ସ୍ୱଚ୍ଛ ନୀର, ନୀର ନୁହେଁ ଜନନୀର କ୍ଷୀର ପ୍ରତ୍ୟକ୍ଷୀ। ଗିରି ସ୍ତନୁ ବିନିଃସୃତ ହୋଇ ଆସିଛି ଅମୃତ, ଧାରା ପରି ସୀତାମୃତ କଳପା ଲକ୍ଷୀ। ଓହୋ ତୁ ତ ମୋ ମା ଏ ଦେଶେ, ମୋ ଦୁଃଖ ବିଦୀର୍ଣ୍ଣ ବକ୍ଷା ତମସା ବେଶୀ। ଗୋଦାବରୀ ନଦୀର ପବିତ୍ରତା ସମ୍ପର୍କରେ ସୀତା କହିଛନ୍ତି ସଖୀଙ୍କ ନିକଟରେ। ପଞ୍ଚବଟୀରେ ଅବସ୍ଥାନ କରୁଥିବା ବେଳେ ସୀତା ଏ ନଦୀ ତୀରରେ ସେମାନେ ବସବାସ କରୁଥିଲେ। ଏହାର କଥା ସେ ପ୍ରସଙ୍ଗକ୍ରମେ ଉଲ୍ଲେଖ କରିଛନ୍ତି। ନଦୀର ଗତି ସହିତ ମାନବର ଜୀବନର ଗତିର ସାଦୃଶ୍ୟ ରହିଛି, ଏକଥା କବି ଗଙ୍ଗାଧର କହିଛନ୍ତି। ନଦୀ ଶିଳା ଶୈଳ ରୂପୀ ସଙ୍କଟକୁ ଅତିକ୍ରମ କରି ଧାଇଁଥାଏ ସାଗର ସହିତ ମିଶିବା ପାଇଁ। ସାଗର ସହିତ ମିଶିଲେ ସେ ସମସ୍ତ କ୍ଲେଶ ଭୁଲିଯାଏ। ମାତ୍ର ବାଲିସ୍ତୂପ ଯେବେ ଉର୍ଦ୍ଧ୍ୱକୁ ଉଠିଯାଏ, ତେବେ ସରିତ ସାଗର ସହିତ ମିଶିପାରେ ନାହିଁ। ସରିତ ମରିପାରେ ନାହିଁ, କିନ୍ତୁ ସେ ହୃଦ ପ୍ରସାରୀ ହ୍ରଦ ଆକାରରେ ରହିଥାଏ। ସୀତାଙ୍କ ଜୀବନରେ ଅବିକଳ ଏହି ଦଶା ଘଟିଛି ବୋଲି ମହର୍ଷି ବାଲ୍ମୀକି କହିଛନ୍ତି। ସର୍ବୋପରି ନଦୀ ମାନବର ସୁଖରେ ଦୁଃଖରେ ସାମିଲ ହୋଇଛି, ମାନବର ସେ ନିତ୍ୟ ସହଚରୀ। ଏ କଥା ତପସ୍ୱିନୀ କାବ୍ୟରେ ଆମେ ଦେଖିବାକୁ ପାଇଥାଉଁ। ଧନ୍ୟବାଦ।
ଗଙ୍ଗାଧରଙ୍କର କାବ୍ୟ କବିତା ମୁଖ୍ୟତଃ ତପସ୍ୱିନୀ କାବ୍ୟର ବିଭିନ୍ନ ସର୍ଗରେ କବି ଅନେକ ଗୁଡ଼ିଏ ନଦୀ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସେ ସମ୍ପର୍କରେ ଡକ୍ଟର ନାୟକ ବହୁତ ସୁନ୍ଦର ଭାବେ ଆଲୋଚନା କରିଥିଲେ।